ବଦନାମୀ ତ ହଉଛି। ଆଜିକାଲି ତ ବଦନାମୀ ହଉନି, 5 ବର୍ଷ ହେଲାଣି ବଦନାମୀ ହଉଛି।
ନିଶା।
ମୁଁ ଯେତେ ଚାହୁଁଛି ଲିପ୍ତ ହବା ପାଇଁ, କଣ୍ଟ୍ରୋଭର୍ସିରୁ ବାହାରିବା ପାଇଁ, ମତେ ସେତେ କଣ୍ଟ୍ରୋଭର୍ସିରେ ଭର୍ତ୍ତି କରାଯାଉଛି। ମୁଁ ଜାଣି ଶୁଣିକି କଣ୍ଟ୍ରୋଭର୍ସି ଆସିବାକୁ ଚାହୁଁନି। କାହାର ଗୋଟେ ଝିଅର ଇଚ୍ଛା ନାହିଁ ଶାନ୍ତିରେ ଜୀବନ ଯାପନ କରୁ ବୋଲିକି? ସବୁବେଳେ ସୋଦା, ଅପମାନ, ନିନ୍ଦା, ବେଜିତି କିଏ ସହିବ?
ଗାଳି ଗୁଲଜ କରୁଛନ୍ତି, ଆପଣଙ୍କୁ କଷ୍ଟ ହଉଛି?
ଆରେ କଷ୍ଟ ହବନି କେମିତି କଣ? କଷ୍ଟ ହଉଛି, ହେଲେ ବି ମୁଁ କଣ କରିବି?
ଯେ ଆପଣଙ୍କ ଦୁଃଖ କିଏ
ଭାଡ ମେ ଯାଉ କଥା। କିଏ ବୁଝିବ ଦୁଃଖ? ଭଗବାନ ବୁଝିବେ, ନହେଲେ ତମେ ବୁଝିବ। ଶୁଣିକି ମତେ ବଦନାମ କରୁଥିବା ଲୋକ ଯିଏ, ଭିତରେ ସେ ଠିକ ଖାଉଥିବ। ନିଜେ ନିଜେ କେବେ ଖୋଲିବାର ଦେଖିଛନ୍ତି କି? ଯଦି ଦେଖି ଭାଇରାଲ ଯଦି, ତାହେଲେ ତାକୁ ବଜାଅ। କୋଉ ଜାଗାରେ ମୁଁ ଏମିତି ଯଦି ଖୋଲିକି ଦେଖେଇଥିବି ବଜାଅ, କୋଉ ଜାଗାରେ ଖସି ଯାଇଥିବ ସେଇଟା କହିବ, ମାନିବି।
ଅନ୍ୟମାନେ ଖୋଲୁଛନ୍ତି ତ ଆପଣଙ୍କୁ କାହିଁକି ବାଧା?
ଅନ୍ୟମାନେ ଖୋଲୁଛନ୍ତି, ଅନ୍ୟମାନଙ୍କର ସେତିକି କ୍ଷମତା ହେଇନି ନିଶା ମହାରଣା ଜାଗା ନେବା ପାଇଁ। ସେଥିପାଇଁ ସବୁ ସର୍ବଶେଷରେ ନିଶା ମହାରଣା ଆଗ ଧାଡ଼ିରେ ଆସେ। ଯେହେତୁ ନିଶା ମହାରଣା ନେମ୍ ଫ୍ରେମକୁ ନେଇକି ନିଶା ମହାରଣା ନାଁଟା ଆଗେ ରହିବା କଥା, ହେଡଲାଇନରେ ରହିବ। ନିଶା ମହାରଣା ଖୋଲିଦେଲେ, ନିଶା ମହାରଣା ଔଷଧ କରିଦେଲେ, ନିଶା ମହାରଣା ପୁରେଇ ଦେଲେ।